ଆଶ୍ରୟସ୍ଥଳରୁ ଉଦ୍ଧାର କଲା ପୋଲିସ। କରାଟେ ସ୍କୁଲକୁ ଆସି 4 ଦିନ ହେଲା ନିଖୋଜ ହୋଇଥିଲେ ଓମ୍ ମୁଖିଆ। ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିଲେ ପରିବାର ଏବଂ ପୋଲିସ। କନ୍ଧମାଳ ଦାରିଙ୍ଗବାଡ଼ିରେ ଲଜ୍ଜା। ନବମ ଶ୍ରେଣୀ ଛାତ୍ରୀଙ୍କୁ କାର ଭିତରେ ଦୁଷ୍କର୍ମ ଅଭିଯୋଗ। ଗତ 5 ତାରିଖ ସନ୍ଧ୍ୟାର ଘଟଣା। ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହ ବୟାନ ରେକର୍ଡ। ଅଭିଯୁକ୍ତ ଫେରାର, ପୋଲିସର ତଦନ୍ତ ଜାରି। ଅନୁଗୁଳରେ ଗତକାଲିଠୁ ନିଖୋଜ ଥିବା ନାବାଳିକାର ମୃତଦେହ ଉଦ୍ଧାର ପରେ ଉତ୍ତେଜନା। ମାରି ଫିଙ୍ଗି ଦେଇଥିବା ଅଭିଯୋଗ ଆଣି ରାସ୍ତା ଅବରୋଧ କଲେ ଲୋକେ। ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସହାୟତାରେ ପୋଲିସର ତଦନ୍ତ। ରାୟଗଡ଼ା ଜିଲ୍ଲା କୁଲିସଦର ପଞ୍ଚାୟତରେ ଅଭାବନୀୟ ଘଟଣା। ସାପ କାମୁଡ଼ାରେ ଚାଲିଗଲା ମହିଳା ସରପଞ୍ଚଙ୍କ ଜୀବନ। ଘରକୁ ଆମ୍ବୁଲାନ୍ସ ବିଳମ୍ବରେ ଆସିବା ନେଇ ସରପଞ୍ଚଙ୍କ ସ୍ୱାମୀ ଆଣିଲେ ଅଭିଯୋଗ। ଥମୁନି ସାର ଟେନସନ। ମାଲକାନଗିରିରେ ସାର ପାଇଁ ରାସ୍ତାରେ ବସିଲେ ଚାଷୀ। ସାର ପାଇନଥିବା ଅଭିଯୋଗରେ 326 ନମ୍ବର ଜାତୀୟ ରାଜପଥ ଅବରୋଧ। ସେପଟେ ଦେବଗଡ଼ ରିଆମାଳରେ ବି ସାର ପାଇଁ ଉତ୍ତେଜନା। କଳାବଜାର ଅଭିଯୋଗ ଆଣି ରାସ୍ତାକୁ ଓହ୍ଲାଇଲେ ଚାଷୀ। ବ୍ରହ୍ମପୁରରେ ଡିଜେ ଲଢ଼େଇ। ଶକ୍ତିଶାଳୀ ଦେଖେଇ ହେବାକୁ ଦୁଇ ଡିଜେ ଗାଡ଼ି ମଧ୍ୟରେ ଭୟଙ୍କର ପ୍ରତିଯୋଗିତା। ପରସ୍ପରକୁ ଧକ୍କା ଦେଇ ଚାଲିଲା ଶକ୍ତି ପରୀକ୍ଷା। କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ବ୍ରହ୍ମପୁର ପୋଲିସ। ନୂଆଦିଲ୍ଲୀରେ ବିଜେପି ସାଂସଦଙ୍କ ଦୁଇଦିନିଆ କର୍ମଶାଳା କାର୍ଯ୍ୟକ୍ରମରେ ଯୋଗଦେଇ ସାଧାରଣ ସାଂସଦଙ୍କ ଭଳି ଶେଷ ଧାଡ଼ିରେ ବସି ଦୃଷ୍ଟି ଆକର୍ଷଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ଦେଲେ ପ୍ରେରଣା। ଏବଂ ବନ୍ଦ ହେଲା ହୀରାକୁଦ ଡ୍ୟାମ୍ର ଆଉ 4 ଗେଟ୍। ଏବେ 8ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ତଳମୁଣ୍ଡରେ ମୁଣ୍ଡଳିରେ ବଢ଼ିବାରେ ଲାଗିଛି ଜଳସ୍ତର। କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ପାଦଦେଶକୁ ଛୁଇଁଲା ମହାନଦୀର ବନ୍ୟା ଜଳ।